ଆଜିକା ଦିନରେ ସାମ୍ବାଦିକମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, କିନ୍ତୁ ଅନେକ ସମୟରେ ଖବର ପରିବେଷଣ ବେଳେ ବା ଖବର ସଂଗ୍ରହ କରିବା ବେଳେ ସାମ୍ବାଦିକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତଥାପି କିଛି ନିର୍ଭୀକ ସାମ୍ବାଦିକମାନେ ଏହାକୁ ଖାତିର ନକରି ସତ ଖବର ପରିବେଷଣ କରିଥାନ୍ତି। ତେଣୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ନେଇ ଆଜି ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ ପକ୍ଷରୁ ସାମ୍ବାଦିକ ସୁରକ୍ଷା ନିମନ୍ତେ ଏକ ଆଇନ ଆଣିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି।
ଏଇଟା ହେଉଛି ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ୍। ଆକୁ କିଛି ସାମ୍ବାଦିକମାନେ ଗୋଟେ ବହୁତ ବଡ଼ ମହତ ଉଦ୍ଦେଶ୍ୟ ରଖି ଏଟାକୁ ଷ୍ଟାର୍ଟ କରିଛନ୍ତି, କେମିତି ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବ। କାରଣ ସତ ପରିବେଷଣ ବେଳେ ବେଳେବେଳେ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣ ବିଗତ ଦିନରେ ଦେଖିଥିବେ, କିଛି ନ୍ୟୁଜ୍ ଚ୍ୟାନେଲ୍ ହଉ, ରିପୋର୍ଟର ହଉ, ବହୁତ ହଇରାଣର ସମ୍ମୁଖୀନ ହେଇଛନ୍ତି, ଜେଲ୍ ଯାଇଛନ୍ତି, ଆଟାକ୍ ହେଇଛି, କାହା ଅଫିସ୍ ବନ୍ଦ କରିଦେଇଛନ୍ତି, ଏମିତି ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତ ତାକୁ ସେମାନେ ସତ ପରିବେଷଣ କଲାବେଳେ ବି ଅସୁବିଧା ହୁଏ, ଠିକ୍ ଅଛି, ବଟ୍ ଏଇଭଳିଆ କିଛି ନିର୍ଭୀକ ରିପୋର୍ଟର ମାନେ ତାକୁ ନ ଡରିକି ଜେଲ୍ ଯାଇଛନ୍ତି, ତାଙ୍କ ଅଫିସ୍ ବନ୍ଦ ହେଇଛି, ତା ସତ୍ତ୍ୱେ ବି ଆଜିକା ଡେଟ୍ରେ ନିଜେ ଠିଆ ହେଇକି ବି ସେମାନେ ପୁଣି ସତ ପରିବେଷଣ କରୁଛନ୍ତି। ଆଉ ସେଇ ଭାଇମାନେ ମିଶିକି ଏଇଭଳିଆ ଗୋଟେ ଷ୍ଟେପ୍ ନେଇଛନ୍ତି, କେମିତି ରିପୋର୍ଟରମାନଙ୍କୁ ସୁରକ୍ଷା ଦିଆଯିବା ପାଇଁ ଗୋଟେ ଆସୋସିଏସନ୍ ହେବା ଦରକାର ଅଲ୍ ଓଡ଼ିଶାରେ। ଏଇଟା ବହୁତ ବଡ଼ ଭଲ ପଦକ୍ଷେପ। ମୋତେ ସେମାନେ ତାଙ୍କର ଚିଫ୍ ଆଡ଼ଭାଇଜର ହିସାବରେ ରଖିଛନ୍ତି। ମୁଁ ଦୀର୍ଘ 20 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ସହିତ କାମ କରିଛି, ଗୁଡ଼ାଏ ପଲିଟିକାଲ୍ ଅର୍ଗାନାଇଜେସନ୍ ସହିତ କାମ କରିଛି, ଓଡ଼ିଶାର ପ୍ରାୟ ବହୁତ ବଡ଼ ବଡ଼ ନେତାଙ୍କ ସହିତ କାମ କରିଛି। ଆଜିକା ଡେଟ୍ରେ ସେମାନଙ୍କର ଡେଭଲପମେଣ୍ଟ କାମ ଗୁଡ଼ା କେମିତି କରାଯାଉଛି କନଷ୍ଟିଚୁଏନ୍ସିରେ, ତାକୁ ମୁଁ ମ୍ୟାନେଜ୍ କରୁଛି। ସବୁ ଦଳର ଲୋକ ନେତାମାନଙ୍କୁ ମୁଁ ସାହାଯ୍ୟ କରୁଛି। ତେଣୁ ମୋତେ ଯେହେତୁ ଏମିତି ଗୋଟେ ଦାୟିତ୍ୱ ଏବେ ଭାଇମାନେ ଦେଇଛନ୍ତି, ତାପରେ ନିଶ୍ଚୟ ତାଙ୍କର ଯାହା ଦରକାର ପଡ଼ିବ ତାଙ୍କୁ ମୁଁ ସାହାଯ୍ୟ କରିବି। ଆଉ ଏଇଟା ନିଶ୍ଚୟ ଗୋଟେ ଭଲ ପଦକ୍ଷେପ। ସବୁ ରିପୋର୍ଟର ଭାଇମାନେ ଏକାଠି ହେବା ଦରକାର, ଏଇ ଆସୋସିଏସନରେ ସାମିଲ ହେଇକି ସମସ୍ତଙ୍କ ସ୍ୱର କେମିତି ଆଗକୁ ଯିବ, ସମସ୍ତଙ୍କ ଦାବି କେମିତି ଉପସ୍ଥାପନ ହେବ ଆଉ ଦାବି କେମିତି ପୂରଣ ହେବ, ତା ଉପରେ ସେମାନେ କାମ କଲେ ବହୁତ ଖୁସି ଲାଗିବ। ନିଶ୍ଚୟ ଭଲ ପଦକ୍ଷେପ। ମୁଖ୍ୟ ଲକ୍ଷ୍ୟ ରହିବ କି ଗୋଟେ ପ୍ଲାଟଫର୍ମରେ ସମସ୍ତେ ଏକାଠି ହେଇ କାମ କରିବା। ଯେତେବେଳେ ଗୋଟେ ୟୁନିଟ୍ ହେଇଯିବ, ଆସୋସିଏସନ୍ ହେଇଯିବ, ଗୋଟେ ୟୁନିଟ୍, ସମସ୍ତେ ଏକାଠି ହେଇଯିବା। ଆଜିକା ଡେଟ୍ରେ ସମସ୍ତେ ଅଲଗା ଅଲଗା ଅଛି, ସ୍କାଟର ହେଇଯାଇଛନ୍ତି। ଯେମିତି କିଛି ଆମେ ଡିସ୍କସନ୍ କରୁଥିଲୁ, ଓକିଲ ଆସୋସିଏସନ୍ କେଡ଼େ ବଡ଼ ଷ୍ଟ୍ରଙ୍ଗ ଜିନିଷ, କେହି ତାକୁ ଆଖି ଉଠେଇ ପାରିବେନି, କଥା କହିପାରିବେନି। ତ ସେମିତି ଯଦି ରିପୋର୍ଟର୍ସ ମାନଙ୍କର ଗୋଟେ ସେମିତିଆ ଷ୍ଟ୍ରଙ୍ଗ, ଗୋଟେ ରିପୋର୍ଟର ଚାହିଁଲେ ସବୁ କିଛି କରିପାରିବ। ଗୋଟେ ରିପୋର୍ଟର ଆଜିକା ଡେଟ୍ରେ ତାଙ୍କ ଭିତରେ ସ୍ପ୍ଲିଟ୍ ହେଇଗଲା ବେଳକୁ କାହାକୁ କିଏ ଆଟାକ୍ କରୁଛି, କେଉଁଠି କାହାକୁ ହଇରାଣ କରିଦେଉଛନ୍ତି। ଆସୋସିଏସନ୍କୁ ଷ୍ଟ୍ରଙ୍ଗ କରିବା ଦରକାର। ଓଡ଼ିଶାରେ ଆସୋସିଏସନ୍ରେ ମେମ୍ବରମାନଙ୍କୁ କେମିତି ଷ୍ଟ୍ରଙ୍ଗ କରାଯିବ, ସେଇଟା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆସୋସିଏସନରେ ପୁଣି ଆମେ କେମିତି ସେମାନଙ୍କର ମେମ୍ବରମାନଙ୍କର ପ୍ରୋଟେକ୍ସନଟାକୁ ଆମେ ସରକାର ପାଖରେ ପହଞ୍ଚେଇ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବୁ କେମିତି ପ୍ରୋଟେକ୍ସନ୍ ଦିଆଯିବ, ଏଇଟା ହେଲା ତାର ଉଦ୍ଦେଶ୍ୟ।
ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ ସାରା ଓଡ଼ିଶାରେ ଏକ ଆଗଧାଡ଼ିର ସଂଘ ଭାବରେ ବର୍ତ୍ତମାନ ପାଇଁ ଆଗେଇ ଚାଲିଛି। ଆମେ ବିଭିନ୍ନ ସଂଘକୁ ମଧ୍ୟ ଆପଣମାନେ ଦେଖିଛନ୍ତି। ଆମେ ଯେଉଁମାନେ ଏ କର୍ମକ୍ଷେତ୍ରରେ ଅଛନ୍ତି, ଆମର ଶତ୍ରୁ ପ୍ରତ୍ୟେକ ସମୟରେ ନୂଆ ନୂଆ ଶତ୍ରୁ ଆସନ୍ତି, ତିଆରି ହୁଅନ୍ତି, ଯାହାକୁ ନେଇକି ଅନେକ କେସ୍ ମଧ୍ୟ ହୁଏ। ଅନେକ ଜାଗାରେ ମଧ୍ୟ ସାମ୍ବାଦିକଙ୍କୁ ତା ଚ୍ୟାନେଲ୍ ମଧ୍ୟ ସୁରକ୍ଷା ଦିଏନି। ଏଇଭଳି ଚିତ୍ର ଭିତରେ ଅନେକ ସମୟରେ ସାମ୍ବାଦିକଟି ଭଲ ନ୍ୟୁଜ୍ଟେ କରିପାରେନି, ଏ ଛନ୍ଦି ହେଇକି ବାଧ୍ୟ କି ଧନ୍ଦାରୁ ଓହରିଯାଏ। ଯେଉଁଥିପାଇଁ କି ଆମେ ସରକାରଙ୍କ ପାଖରେ ଦାବି କରିବୁ। ଆଜି ଏ ସଂଘର ପ୍ରଥମ ଷ୍ଟେଟ୍ ଲେବୁଲ୍ ବା ରାଜ୍ୟସ୍ତରୀୟ ମିଟିଂ ଚାଲିଛି। ଆସନ୍ତା ଦିନରେ ଆମର ଗୋଟିଏ ଦାବି ରହିବ, କେମିତି ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନକୁ ବିଧାନସଭାରେ ପାରିତ କରାଯାଉ। ପାରିତ କରି ତାର ଆଇନ ଆସିବା ପରେ ନିହାତି ଏହା ହେଲେ ଓଡ଼ିଶାରେ ସାମ୍ବାଦିକମାନେ ନିହାତି ଟିକେ ଆଗକୁ ଯାଇପାରିବେ। ଆମେ ସରକାରଙ୍କର ବିରୋଧ ଭାବେ ନୁହେଁ, ସରକାରଙ୍କର ଭଲ ମଧ୍ୟ ଦେଖେଇବୁ, ସରକାରଙ୍କର ଭୁଲ ଥିଲେ ତାକୁ ମଧ୍ୟ ଦେଖେଇକି ସରକାରଙ୍କୁ ମଧ୍ୟ ସାହାଯ୍ୟ କରିବୁ। କାହିଁକିନା ଗୋଟେ ସରକାର ସାମ୍ବାଦିକମାନଙ୍କ ସହିତ, ଗଣମାଧ୍ୟମ ସହିତ ସମ୍ପର୍କର ସେତୁ ବାନ୍ଧିଲେ ହିଁ ଉଭୟଙ୍କ ପାଇଁ ଭଲ ହେଇଥାଏ, ଆଉ ଲୋକମାନେ ମଧ୍ୟ ସରକାରକୁ ଅଧିକା ଭଲ ପାଆନ୍ତି। କିନ୍ତୁ ଆମ ରାଜ୍ୟରେ କ'ଣ ହେଇଛି ନା, ଅନେକ ସଂଘ ଅଛି, ସେମାନେ କେବଳ ବିଭିନ୍ନ ଦାବି କରନ୍ତି, ଆମକୁ ଏଟା ଦରକାର, ସେଟା ଦରକାର, ଏସବୁ ନୁହେଁ। କେବଳ ସାମ୍ବାଦିକ ସୁରକ୍ଷା ଆଇନଟି ହେଇଗଲେ ସବୁ ସାମ୍ବାଦିକ ନ୍ୟାୟ ପାଇବେ। ଏଠି କିଏ କଲା, କ'ଣ କଲା, କେଉଁ ସଂଘ କଲା ତା ବଡ଼ କଥା ନୁହେଁ। ଆମେ ସମସ୍ତଙ୍କ ପାଇଁ ଏ ଆଇନଟି ଲାଗୁ କରିବା ପାଇଁ କହୁଛୁ। ଯେ ପର୍ଯ୍ୟନ୍ତ ଏ ଆଇନଟି ରାଜ୍ୟ ଲାଗୁ ନ ହେଇଛି, ଆମେ ଜାଣିଥିଲୁ ପୂର୍ବ ସରକାର କେବେ କରିନଥାନ୍ତେ, କିନ୍ତୁ ନୂଆ ସରକାରଙ୍କ ଉପରେ ମଧ୍ୟ ଆଶା ରଖିଛୁ। କାହିଁକିନା ଏଇ ସରକାର ସମୟରେ ମହାରାଷ୍ଟ୍ରରେ ସାମ୍ବାଦିକ ସୁରକ୍ଷା ଆଇନ ତିଆରି ହେଇଛି। ଯଦି ସେଠି ହେଇପାରିଲା, ଆମ ରାଜ୍ୟରେ କାହିଁକି ହେଇପାରିବ ନାହିଁ? ନିହାତି ଆମେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ କହିବୁ, କାରଣ ତାଙ୍କ ଅଧୀନରେ ଆମ ଡିପାର୍ଟମେଣ୍ଟ ଅଛି I&PR। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବୁ, ସାମ୍ବାଦିକ ସୁରକ୍ଷା ଆଇନଟି ହେଲେ ଓଡ଼ିଶାରେ ବିଭିନ୍ନ ବର୍ଗର ସାମ୍ବାଦିକମାନେ ନ୍ୟାୟ ପାଇପାରିବେ, ଆଉ ସାମ୍ବାଦିକମାନେ ବିଶେଷ କରି ସୋସିଆଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନଙ୍କ ନୂଆ ନିୟମ କରାଯାଉ, ସେମାନଙ୍କ ଗାଇଡ଼ଲାଇନ୍ କ'ଣ ରହିବ, ସେମାନେ କେଉଁ ଆଧାରରେ ଗଣତି ହେବେ, ସେମାନଙ୍କୁ କ'ଣ କ'ଣ ସୁରକ୍ଷା ଦିଆଯିବ, ଏହା ଉପରେ ନିହାତି ଦାବି ଆମେ ରଖିବୁ। ଦେଖନ୍ତୁ, ମେମ୍ବର ତ ପାଖାପାଖି ଆମ ପାଖରେ ବର୍ତ୍ତମାନ 2000ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ମେମ୍ବର ଆମର ଗୁରୁ ପଦ୍ମ ଶତପଥୀ କହୁଥିଲେ, ମେମ୍ବର ଆମେ 5-10 ହଜାର କରିଦେବାଟା ବଡ଼ କଥା ନୁହେଁ। ଯେତେବେଳେ ସଂଗଠନକୁ ଆଗକୁ ନେବା ପାଇଁ ଯେଉଁ ଦୃଢ଼ ଇଚ୍ଛାଶକ୍ତି ଥାଏ, ଇଚ୍ଛାଶକ୍ତି ଥିବା ଦରକାର। ସଂଘର ନେତୃତ୍ୱକୁ ମାନିବା କଥା ବଡ଼ ବଡ଼ ନେଇ ବିଚାରଧାରା ମିଶିବା ଦରକାର। ଯଦି ଆମର ଗୋଟିଏ ନିଷ୍ପତ୍ତି ନେବା ସାମ୍ବାଦିକ ସୁରକ୍ଷା ଆଇନ, ଏଠି 5000 ହେଲେ ହେବ, 50 ହେଲେ ହେବ, ମୁଁ ଏକଲା ମଧ୍ୟ ଥିଲେ ଦାବି କରିପାରିବା।
ଭୁବନେଶ୍ୱରରୁ ସରୋଜ କୁମାର ରାଉତ ଏବଂ ହୃଷିକେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।